ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରିଜିତ୍ ସିଂଙ୍କର ବଡ଼ ଘୋଷଣା। ଆଉ ସିନେମାରେ ଗୀତ ଗାଇବେ ନାହିଁ ଅରିଜିତ। ପ୍ରଚ୍ଛଦପଟ ଗୀତକୁ ଅଲ୍‌ବିଦା କରିଛନ୍ତି ଲୋକପ୍ରିୟ ଗାୟକ ଅରିଜିତ୍ ସିଂ। କୌଣସି ଫିଲ୍ମରେ ଆଉ ପ୍ରଚ୍ଛଦପଟ ଗୀତ ଗାଇବେ ନାହିଁ ବୋଲି କହିଛନ୍ତି ଅରିଜିତ। ଆଉ ଏନେଇ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ସୂଚନା ଦେଇଛନ୍ତି। ବହୁ ଚିନ୍ତା କରି ସେ ଘୋଷଣା କରିଥିବା କଥା କହିଛନ୍ତି ଅରିଜିତ। ଏମିତି ଘୋଷଣା କରି ଅରିଜିତ ନିଜର କୋଟି କୋଟି ପ୍ରଶଂସକ ଏବଂ ପୁରା ସଙ୍ଗୀତ ଜଗତକୁ ଚମକାଇ ଦେଇଛନ୍ତି। ଏଥିସହିତ ଆକୁଣ୍ଠ ଭଲ ପାଇବା ଦେଇଥିବାରୁ ଅଗଣିତ ଶ୍ରୋତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅରିଜିତ୍ ସିଂ। ନବରଙ୍ଗପୁରରେ ମକା ଚାଷୀ ହତାଶ। ଏଥର ଜିଲ୍ଲାରେ ମିଠା ମକାର ବମ୍ପର କ୍ରପ୍ ହୋଇଛି, କିନ୍ତୁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ପୂର୍ବବର୍ଷ ମକା କ୍ୱିଣ୍ଟାଲ 2400 ଟଙ୍କାରେ କିଣୁଥିଲେ ବ୍ୟବସାୟୀମାନେ। ଏଥର ଆମେରିକା ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି। ଆମେରିକାକୁ ମକା ରପ୍ତାନୀ କମିଯାଇଥିବାରୁ ବ୍ୟବସାୟୀମାନେ କମ୍ ଦରରେ ଚାଷୀଙ୍କଠାରୁ ମକା କିଣୁଛନ୍ତି। ଆଉ ରାଜ୍ୟ ସରକାରଙ୍କର ମକା ମିଶନ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ନବରଙ୍ଗପୁର ଜିଲ୍ଲାରେ ଏଥର ମିଠା ମକା ପ୍ରଚୁର ଅମଳ ହୋଇଛି। ଦେଖନ୍ତୁ କେମିତି ଗଦା ହୋଇଛି ପାହାଡ଼ ପରି ମକା। ଏପଟେ ମକା ଅମଳ ବି ଚାଲିଛି, କିନ୍ତୁ ମକା ଚାଷୀଙ୍କ ମୁହଁରେ ହସ ନାହିଁ। କାରଣ ଗତବର୍ଷ ଅପେକ୍ଷା ଏଥର ମକା କ୍ୱିଣ୍ଟାଲ 700ରୁ 800 ଟଙ୍କା ଖସିଯାଇଛି। ବ୍ୟବସାୟୀମାନେ ଗତବର୍ଷ ମକା କ୍ୱିଣ୍ଟାଲ 2400 ଟଙ୍କାରେ କିଣୁଥିଲେ, ଏଥର 1600 ଟଙ୍କାରୁ 1750 ଟଙ୍କା ଭିତରେ କିଣୁଛନ୍ତି। ଏବେ ଚାଷୀମାନେ ମକା ଅମଳ କରୁଛନ୍ତି। ବର୍ତ୍ତମାନ ଅମଳ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଆଗକୁ ଦାମ ଆହୁରି କମିଯିବା ଆଶଙ୍କା ରହିଛି।
ମକା ଚାଷ କରବା ତ ପୁରା ଡାଉନ୍ ହେଲା ଆଜ୍ଞା। ପରୁ ତ ଲାଗୁନାହିଁ, କମ୍ ରେଟ୍ ଅଛି। ଏଇ ତ 16-17 ଭିତରେ ବିକଲାର ଅଛି। ଟିକେ ଏଇଠି ଟିକେ ରେଟ୍ ଟିକେ ବଢ଼େଇବାର ଅଛି।
ମୋର ଗୋଟେ ଏକର ପ୍ରତି କମ୍ ସେ କମ୍ 22ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେଇ ହିସାବରେ ମୁଁ ବିକି ପାରୁନାହିଁ। ସେଇ ହିସାବରେ ମୁଁ ଯଦି ସରକାରକୁ ଅନୁରୋଧ କରେ ଯେ ତାଙ୍କେ ମଣ୍ଡିରେ କିଣନ୍ତୁ, କମ୍ ସେ କମ୍ 23ରୁ 2500 ଟଙ୍କା ହିସାବରେ କିଣନ୍ତୁ, ହେଲେ ଆମକୁ ଲାଭ ହେବ।
କାହିଁକି କମୁଛି ମକା ଦର? ଏହା ପଛରେ ଯେଉଁ ବଡ଼ କାରଣ କଥା କୁହାଯାଉଛି ତାହା ହେଲା ଏଥର ନବରଙ୍ଗପୁର ଜିଲ୍ଲାରୁ ବାହାରକୁ ବେଶୀ ମକା ରପ୍ତାନୀ ହୋଇପାରୁନାହିଁ। ଭାରତରୁ ଅଧିକ ମକା ଆମେରିକାକୁ ରପ୍ତାନୀ ହୋଇଥାଏ, କିନ୍ତୁ ଟ୍ରମ୍ପ ସରକାର ଭାରତୀୟ ଖାଦ୍ୟ ସାମଗ୍ରୀ ରପ୍ତାନୀ ଉପରେ ଅଧିକ ଟାରିଫ ଲଗାଇ ଦେଇଥିବାରୁ ମକା ରପ୍ତାନୀ ଆଶାତୀତ ଭାବେ କମିଯାଇଛି। ଫଳରେ ଜିଲ୍ଲାରୁ ମକା ରପ୍ତାନୀ ମଧ୍ୟ କମିଯାଇଛି। ସେଥିପାଇଁ ବ୍ୟବସାୟୀମାନେ କମ୍ ଦରରେ ମକା କିଣି ନେଉଛନ୍ତି। ତାଛଡ଼ା ଏଯାଏ ଜିଲ୍ଲାରେ ସରକାରୀ ମକା ମଣ୍ଡି ଖୋଲୁନଥିବାରୁ ଚାଷୀମାନେ ବହୁ କ୍ଷତି ସହୁଛନ୍ତି।
ଗଲା ବର୍ଷ ଦେଖନ୍ତୁ, ଗଲା ବର୍ଷ 2200, 2300, 2400ରେ ବିକ୍ରି ହେଇଥିଲା। ଚାଷୀ ଠିକ ଭଲ ଲାଭ ପାଇଥିଲେ ଆଉ ଚାଷ କରିବା ପାଇଁ ମଧ୍ୟ ଆଗ୍ରହ ହେଇକରି କରିଥିଲେ। ଏ ବର୍ଷ ଚାଷୀ 1500, 1600, 1700ରୁ ଆଜ୍ଞା ଆହୁରି ମକା ଉଠୁନାହିଁ। ତେଣୁ ଇଏ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଇଏ ମକା ଚାଷୀକୁ ହଇରାଣ ନ କରନ୍ତୁ ଆଉ 2000ରୁ 2200 ଟଙ୍କା ଭିତରେ କିଣିବା ପାଇଁ ତାକୁ ଚେଷ୍ଟା କରନ୍ତୁ।